ତାହେଲେ ପିଲାମାନେ, ଆମେ ବିଭିନ୍ନ ପ୍ରକାରର ମାଟିର ଆମର ସବୁ ପ୍ରକାର ଭେଦ ଆମେ ଜାଣିଲେ। ଗୋଟେ ନାଲି ମାଟି, ଧଳା ମାଟି, କଳା ମାଟି, ଏସବୁ ମାଟି ଜାଣିଲେ। ପୁଣି ମାଟିରେ ବାଲି, କାଦୁଅ, ଜୈବିକ ପଦାର୍ଥ, ଲବଣର ଆନୁପାତିକ ଅଂଶକୁ ନେଇ ପୁଣି ମାଟି ପୁଣି ଭାଗ ଭାଗ କରାଗଲା। ଦୋରସା, ମଟାଳ, ପଙ୍କୁଆ, ବାଲିଆ ଇତ୍ୟାଦି ମାଟି ସବୁ ରହିଲା। ମାଟିରେ ଲବଣର ଅନୁପାତକୁ ନେଇ ମାଟିକୁ ଲାଲ ମାଟି, ଧଳା ମାଟି, କଳା ମାଟି, ଧୂସର ମାଟି ଏମିତି ରଖାଗଲା। ସେଥିରେ ଲାଲ ମାଟିରେ ଅତ୍ୟଧିକ ପରିମାଣରେ ଲୌହ ଆଉ ମାଙ୍ଗାନିଜ ରହିଥାଏ ଏବଂ ଧଳା ମାଟିରେ ଅତ୍ୟଧିକ ପରିମାଣରେ କ୍ୟାଲସିୟମ ଅକ୍ସାଇଡ଼, ଆଲୁମିନିୟମ ଅକ୍ସାଇଡ଼ ଆଦି ଥାଏ। ବର୍ତ୍ତମାନ ମାଟିର ସୃଷ୍ଟି ହେଉଛି କେମିତି, ଏ ସମ୍ପର୍କରେ ଆମେ ଜାଣିବା। ପିଲାମାନେ, ବହୁ କାଳରୁ, ବହୁ କାଳ କଥା ଛାଡ଼, ତୁମେ ତୁମ ହେତୁ ଆସିବା ଦିନଠାରୁ, ହେତୁ ମାନେ ତୁମ ଜ୍ଞାନ, ଜ୍ଞାନ ଆସିବା ଦିନଠାରୁ ତୁମେ ଏହି ମାଟିକୁ ବ୍ୟବହାର କରୁଛ। ଏହି ମାଟି କିପରି ସୃଷ୍ଟି ହୋଇଛି ସେ ସମ୍ବନ୍ଧରେ ଆମର ବି ମଧ୍ୟ ଜ୍ଞାନ ରହିବା ଆବଶ୍ୟକ। ଯେଉଁ ବଡ଼ ବଡ଼ ପଥର ଖଣ୍ଡ ପାହାଡ଼ରେ ସବୁ ରହିଛି, ସେଇ ସବୁରୁ ହିଁ ଆମେ ଦେଖୁଥିବା ମାଟି ସୃଷ୍ଟି ହୋଇଛି ବୋଲି ଏ କଥା କଳନା କରାଯାଉଛି ଏବଂ ଏହା ମଧ୍ୟ ଗବେଷଣା କରି ଜଣାଯାଇଛି। ଦିନବେଳେ ସୂର୍ଯ୍ୟଙ୍କ ତାପ ଫଳରେ ପ୍ରବଳ ତାପ ହେତୁ ତମେ ଜାଣିଛ ସ୍ଥଳଭାଗ ଶୀଘ୍ର ଗରମ ହୁଏ, ଆଉ ଏହି ସ୍ଥଳଭାଗରେ ପଥର ସିଏ ଅତ୍ୟଧିକ ଗରମ ହେଇଯାଏ। ଆଉ ଏ କଥା ବି ମଧ୍ୟ ଆମେ ଜାଣିଛେ ଯେ କୌଣସି ପଦାର୍ଥ ଗରମ ହେଲେ ତାର ପ୍ରସାରଣ ଘଟେ। ଯଦି ଉତ୍ତପ୍ତ ହୁଏ ତାହେଲେ ତାର ପ୍ରସାରଣ ଘଟେ। ଏବେ ସେହି କାରଣରୁ ଯେତେବେଳେ ପଥର ଗରମ ହେଇଯାଏ, ସେତେବେଳେ ପଥର ତାର କ'ଣ ହୁଏ? ତାର ସାମାନ୍ୟ ପ୍ରସାରଣ ଘଟେ। ତମେ କହିବ ଯେ ସାର୍, ମୁଁ ବେଲୁନକୁ ଫୁଙ୍କି ଦେଉଛି, ଯେମିତି ବଡ଼ ବଡ଼ ହେଇଯାଉଛି, କାହିଁ ପଥର ତ ସେମିତି ଦେଖାଯାଉନି। ସେମିତି ନୁହେଁ। ପଥରର ଉପର ସ୍ତର ଅଧିକ ତାପ ଗ୍ରହଣ କରେ, ତେଣୁ ସେଇ ଉପର ସ୍ତରଟି ସାମାନ୍ୟ ତାର ଅଣୁ ଅଣୁ ମଧ୍ୟରେ ଫାଙ୍କ ସ୍ଥାନ ବୃଦ୍ଧି ପାଏ। ଯେଉଁ ବୃଦ୍ଧି ପାଇବାକୁ ଆମେ ଦେଖିପାରୁନାହୁଁ ସତ, କିନ୍ତୁ ପ୍ରକୃତିରେ ଏହି ପ୍ରକାର ଘଟଣାଟି ଘଟେ। ଏବଂ ରାତିରେ ଯେତେବେଳେ ଥଣ୍ଡା ହେଇଯାଏ, ସେହି ଉପର ସ୍ତରଟି ଯେଉଁ ପ୍ରସାରିତ ହେଇଥିଲା ତାହା ସଂକୋଚିତ ହୋଇଯାଏ। ଫଳରେ କ'ଣ ଘଟେ ନା ଉପର ସ୍ତର, ପଥରର ଉପର ସ୍ତରରେ ଯେ ଏକ ବକଳା, ବକଡ଼ା ମାନେ ତୁମେ ଯେମିତି ଗଛର ବକଳ ଭଳି ଗୋଟେ ବକଡ଼ା ଥାଏ, ସେମିତି ଭାବରେ କେତେବେଳେ ଯଦି କେଉଁ ଜାଗାରେ ଯଦି ଛିଣ୍ଡି ଯାଇଥାଏ, ଛିଣ୍ଡି ଯିବା ଉପରେ ଦେଖ ଗୋଟେ ବକଡ଼ା ଧରିଯାଏ। ଠିକ୍ ସେଇଭଳି ଭାବରେ ପଥର ଉପରେ ବି ମଧ୍ୟ ସେଇ ବକଡ଼ା ଧରିବା ଭଳି ଏକ ବକଡ଼ା ସୃଷ୍ଟି ହୁଏ। ଆଉ ଧୀରେ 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 ଏଇ ସଂକୋଚନ ପ୍ରସାରଣ, ସଂକୋଚନ ପ୍ରସାରଣ ଫଳରେ ସେଇ ଯେଉଁ ବକଡ଼ାଟି ଧୀରେ ଧୀରେ ପଥରରୁ ଖସି ଆସି ମାଟିରେ ପଡ଼େ। ଏବଂ ମାଟିରେ ବହୁ ବର୍ଷ ଧରି ଏହି ପ୍ରକ୍ରିୟା, ଏଇ ସଂକୋଚନ ପ୍ରସାରଣ, ଉତ୍ତପ୍ତ ଇଏ ହେବା ଫଳରେ ସେଗୁଡ଼ିକ ଆହୁରି ଚୁନା ହୁଏ, କିମ୍ବା ବର୍ଷା ପାଣି ଦ୍ୱାରା ଧୋଇ ହୋଇ ଏଗୁଡ଼ିକ ମାଟି ସହ ଘଷି ହୋଇ, ପଥର ସହ ଘଷି ହୋଇ ଏଗୁଡ଼ିକ କ'ଣ ହୁଏ ନା ଏଗୁଡ଼ିକ ସବୁ ବାଲିରେ ପରିଣତ ହୁଏ। ବାଲି ସହ ଯେତେବେଳେ ଜୈବିକ ପଦାର୍ଥ ମିଶେ, ଜୈବିକ ପଦାର୍ଥ କୁଆଡ଼ୁ ଆସେ ନା ସେହି ପଥର ଏରିଆ ଅଞ୍ଚଳରେ ବା ସେହି ପଥର ଅଞ୍ଚଳରେ ଯଦି ବଡ଼ ବଡ଼ ଗଛ ଥାଏ, ସେଇ ବଡ଼ ବଡ଼ ଗଛର ପତ୍ର ଗୁଡ଼ିକ ମାଟିରେ ଶୁଖି ସେଗୁଡ଼ିକ ଜୈବିକ ପଦାର୍ଥ ସୃଷ୍ଟି କରେ। କିମ୍ବା ସେଗୁଡ଼ିକ ଧୋଇ ହୋଇଯାଇ ସମତଳ ଅଞ୍ଚଳକୁ ଯେତେବେଳେ ପଳେଇ ଆସେ, ସେତେବେଳେ ମନେକର ଶିମିଳିପାଳ ଅଞ୍ଚଳ ହେଉଛି କ'ଣ ପାହାଡ଼ିଆ ଅଞ୍ଚଳ, ଆଉ ଧୋଇ ହୋଇ ଆସିଲା ମନେକର ସେଇ ଆମର ସମତଳ ଅଞ୍ଚଳ, ସମୁଦ୍ରକୂଳ ଅଞ୍ଚଳକୁ ଧୋଇ ହୋଇ ଆସିଲା ପରେ ସମୁଦ୍ରକୂଳ ଅଞ୍ଚଳରେ ବହୁ ପରିମାଣରେ ଜୈବିକ ପଦାର୍ଥ ଥାଏ। ଏହି ଜୈବିକ ପଦାର୍ଥ ସହ ବାଲି ମିଶିବା ପରେ ଏଗୁଡ଼ିକ ମୃତ୍ତିକାରେ ପରିଣତ ହୁଏ। ତ ଏଇଭଳି ଭାବରେ ବିଭିନ୍ନ ସବୁ କାରକ ରହିଛି ମୃତ୍ତିକା ଗଠନ ପାଇଁ। ବର୍ତ୍ତମାନ ଆମେ ମାଟିର ସୃଷ୍ଟି ସମ୍ବନ୍ଧରେ ପଢ଼ିବା। ତାପମାତ୍ରା, ପବନ, ପବନରେ ବି ମଧ୍ୟ ବାଲି ଗୁଡ଼ିକ ଉଡ଼ିଯାଏ। ପବନ, ଜଳବାୟୁର ପରିବର୍ତ୍ତନର ପ୍ରଭାବରେ ଶିଳାଖଣ୍ଡ ଭାଙ୍ଗି ମାଟିର ସୃଷ୍ଟି ହୋଇଥାଏ। ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼େ, ରାତିରେ ତାହା କମିଯାଏ। ଏହାଦ୍ୱାରା ଶିଳାର ପ୍ରସାରଣ ଆଉ ସଂକୋଚନ ହୋଇଥାଏ। ସେହିପରି ଗ୍ରୀଷ୍ମ ଋତୁରେ ଶିଳାର ଅତ୍ୟଧିକ ପ୍ରସାରଣ ଘଟେ, ଶୀତ ଋତୁରେ ଅଧିକ ସଂକୋଚନ ଘଟେ। ଦୈନିକ ଋତୁଭିତ୍ତିକ ଏହି ଦ୍ୱୈତ ପ୍ରକ୍ରିୟା ଯୋଗୁଁ, ଏହି ଦୁଇଟି ପ୍ରକ୍ରିୟା ଯୋଗୁଁ ଦୈନନ୍ଦିନ ସୂର୍ଯ୍ୟକିରଣ ଆଉ ରାତିର ଥଣ୍ଡା ପ୍ରଭାବରେ ଶିଳାର ସଂକୋଚନ ପ୍ରସାରଣ, ପ୍ରସାରଣ ସଂକୋଚନ ଆଉ ଋତୁ ଭିତ୍ତିରେ ଗ୍ରୀଷ୍ମ ଋତୁ ଆଉ ଶୀତ ଋତୁରେ ପ୍ରସାରଣ ସଂକୋଚନ ହେତୁ ଶିଳା ଗୁଡ଼ିକରେ ଫାଟ ସୃଷ୍ଟି ହୁଏ। ବର୍ଷା ଜଳ, ବାୟୁ, ଜଳସ୍ରୋତ, ଉଦ୍ଭିଦ ଚେର ଏହି ଫାଟ ମଧ୍ୟ ଦେଇ ଭିତରକୁ ପଶି ଶିଳାକୁ ଭାଙ୍ଗିବାରେ ସାହାଯ୍ୟ କରେ ଆଉ ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ବର୍ଷା ଜଳ ଓ ନଦୀ ସ୍ରୋତରେ ଏହି ଶିଳାଖଣ୍ଡ ଗୁଡ଼ିକ ଗଡ଼ି ଗଡ଼ି ପାହାଡ଼ିଆ ଅଞ୍ଚଳରୁ ନିମ୍ନ ଆଡ଼କୁ ବହି ଆସେ। ଏହି ଗଡ଼ିବା ପ୍ରକ୍ରିୟା ବେଳେ ସେଗୁଡ଼ିକ ପରସ୍ପର ସହ ବାଡ଼ି ହୋଇ ଆହୁରି ଛୋଟ ଛୋଟ ଖଣ୍ଡରେ ପରିଣତ ହୁଅନ୍ତି। ଶିଳାର ଚୂର୍ଣ୍ଣରୁ ବାଲି ସୃଷ୍ଟି ହୁଏ। ଚିତ୍ର 8.1କୁ ଲକ୍ଷ୍ୟ କର। ଅତ୍ୟନ୍ତ ଛୋଟ ଛୋଟ କଣିକା ଗୁଡ଼ିକ ପାଣି ସହିତ ମିଶି କାଦୁଅ ସୃଷ୍ଟି ହୁଏ। ବାଲି, କାଦୁଅ, ଜୈବିକ ପଦାର୍ଥ ଆଉ ଶିଳାରେ ଥିବା ଲବଣ ଆଦି ମିଶି ମାଟି ସୃଷ୍ଟି ହୁଏ। ତାହେଲେ ମାଟି ସୃଷ୍ଟି କିପରି ହୁଏ, ଏଇ କ୍ୱେଶ୍ଚନଟି ତାହେଲେ ତୁମେ କହିଦେଇପାରିବ ନା ଏଥିରେ କିଛି ଅବୁଝା ରହିଲା? ମୁଁ ଭାବୁଛି କିଛି ଅବୁଝା ନଥିବ। ମାଟି ସୃଷ୍ଟି ହେବା ଏକ ଅତ୍ୟନ୍ତ ମନ୍ଥର ପ୍ରକ୍ରିୟା ପିଲାମାନେ। 1 ଇଞ୍ଚର ମାଟି ସୃଷ୍ଟି କରିବା ପାଇଁ ହଜାର ହଜାର ବର୍ଷ ଲାଗିଯାଏ। ତେଣୁ ମାଟିର ଅପଚୟ ବା ମାଟିର ଯେଉଁ ନଷ୍ଟ କିପରି ହେଉଛି ନା ମାଟିକୁ ପୋଡ଼ି ଇଟା ପ୍ରସ୍ତୁତ କରିବା, ବର୍ଷା ପାଣିରେ ଧୋଇ ହୋଇଯିବା ଇତ୍ୟାଦି କାରଣରୁ ଘଟୁଛି ମାଟିର ଅପଚୟ। ତେଣୁ ସେଇ ମାଟିର ଅପଚୟ ଆଦୌ କରିବା ଉଚିତ ନୁହେଁ। ତାହେଲେ ମାଟିର ଅପଚୟ କେଉଁ କେଉଁ ଉପାୟରେ ମାଟିର ଅପଚୟ ହୁଏ ତମେ କହିବ? ତମେ ପ୍ରଥମେ ଲେଖିବ ମାଟିରୁ ଇଟା, ହାଣ୍ଡି, ମାଠିଆ, ସୁରେଇ ଆଦି ପ୍ରସ୍ତୁତି ସମୟରେ ମାଟିର ଅପଚୟ ଘଟେ।
ମିଶି
କ'ଣ ହେଲା?
ସାର୍, ଶିଳ୍ପ କାରଖାନା ଇତ୍ୟାଦି ଦୂଷିତ ଜଳ ଇତ୍ୟାଦି ମିଶି ଜଳ ଅପଚୟ ଇତ୍ୟାଦି ହୁଏ।
ମୁଁ ପଚାରିଲି ମାଟିର ଅପଚୟ, ତୁ କହିବୁ ଜଳର ଅପଚୟ। ମାଟିର ଅପଚୟ କଥା ପଚାରୁଛି, ହେଲା? ଆଚ୍ଛା, ତାହେଲେ ଏବେ ଦେଖ, ଯଦି ଆମେ ଜମିକୁ ପଡ଼ିଆ ରଖିବା, ମାଟିର ଅପଚୟର ବର୍ତ୍ତମାନ ମୁଁ କିଛି ଉଦାହରଣ ଦେଉଛି, ଏଗୁଡ଼ିକ ପରୀକ୍ଷାରେ ଆସିବ, ଲେଖିଦେବ। ମାଟିର ଅପଚୟର ଦୁଇଟି କାରଣ ଲେଖ। ପ୍ରଥମ କାରଣ ମୁଁ କ'ଣ କହିଲି? ମୁଁ କହିଲି ଯେ ମାଟିରୁ ଇଟା ପ୍ରସ୍ତୁତି, ମାଟିରୁ ହାଣ୍ଡି, ମାଠିଆ, ସୁରେଇ ଇତ୍ୟାଦି ପ୍ରସ୍ତୁତି ସମୟରେ ଆମେ ମାଟିକୁ ପୋଡ଼ି ଦେଉ, ଫଳରେ ସେଥିରୁ କ'ଣ ମାଟିର ଅପଚୟ ଘଟିଥାଏ, ମାଟି ନଷ୍ଟ ହୋଇଯାଏ। କିନ୍ତୁ ପିଲାମାନେ, ମୂର୍ତ୍ତି ତିଆରି ସମୟରେ ମାଟିର ଅପଚୟ ହୁଏ ନାହିଁ। ତମେ କହିବ ସାର୍ କେମିତି ହେଲା? ନା, ମୂର୍ତ୍ତି ଯେତେବେଳେ ତିଆରି ହୁଏ ମାଟିକୁ ପୋଡ଼ି ଦିଆଯାଏ ନାହିଁ, ସେଇ ମାଟି ରହେ, ସେଟା ଗୋଟିଏ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ପଳେଇଯାଏ। ତମେ ମନେକର କୌଣସି ଜାଗାରେ ଖୋଳି ତମେ ମାଟିଟିକୁ ବାହାର କଲ, କିନ୍ତୁ ସେହି ମାଟିକୁ ଆମେ କ'ଣ କଲୁ? ଗଙ୍ଗାରେ ଭସେଇ ଦେଲୁ, କିମ୍ବା ଆମେ ଏହାକୁ ଜଳାଶୟରେ ଆମେ ଭସେଇ ଦେଲୁ। ତେଣୁ ଏ କ୍ଷେତ୍ରରେ ମାଟିର ଅପଚୟ ହେଉଛି ସତ, କିନ୍ତୁ ମାଟି ତାର ପୂର୍ବାବସ୍ଥା ରହୁଛି, ସେଇଟା ଗୋଟେ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ କେବଳ ସ୍ଥାନାନ୍ତରିତ ଘଟୁଛି। ଆମେ ଏକଥା କହିଦେଇପାରିବା, ତାହା କେବଳ ସ୍ଥାନାନ୍ତରିତ ଘଟୁଛି। ତାହେଲେ ପିଲାମାନେ, ଆମେ ମାଟିର ଅପଚୟର ଗୋଟିଏ କାରଣ ଜାଣିଲେ। ଆମେ ଦ୍ୱିତୀୟ କାରଣ ଜାଣିବା କ'ଣ ଯେ ଯଦି ହଁ, କୁହ।
ସାର୍, ମୁଁ କହିବି। ପକ୍କା ଘର ଛାତ ତିଆରି ବେଳେ ପ୍ରଥମେ ମାଟି ପକାଇ ସମତଳ କରି ଏକ ଛାତ ତିଆରି କରାଯାଇଥାଏ। ମାଟି ବ୍ୟବହାର ନ କରି କେବଳ ପଟା ବ୍ୟବହାର କରି ଛାତ ତିଆରି କରାଯାଇପାରେ।
ମାଟି ବ୍ୟବହାର କରି ଛାତ ତିଆରି ହୁଏ?
ମାଟି ପକାଇ ସମତଳ କରି ଏକ ଛାତ ତିଆରି କରାଯାଏ।
ସେଥିରେ ମାଟି ତ ଅପଚୟ ହୁଏନି, ସେଥିରେ ମାଟି ଅପଚୟ ହୁଏନି। ମାଟି ଆଉ ଅପଚୟ ଗୋଟେ ମୁଁ କହୁଛି, ଦେଖ ପିଲାମାନେ, ମନେକର ତମେ ଦେଖିଥିବ ବହୁତ ଜୋରରେ ପବନ ବହିଲେ ଏହି ମାଟି ଗୁଡ଼ିକ ଧୂଳି ଆକାରରେ ଉପରକୁ ଉଡ଼ିଏ। ତାହେଲେ ସେଗୁଡ଼ିକ ଉଡ଼ିଯିବା ଫଳରେ ସେହି ସ୍ଥାନରୁ, ଯେଉଁ ସ୍ଥାନରେ ମାଟି ରହିବା କଥା, ସେହି ସ୍ଥାନରୁ ମାଟିର ଅପଚୟ ଘଟିଲା।
ତ ଇଏ ହେଉଛି ଗୋଟେ କାରଣ। ତା ମାନେ ଆଉ ଗୋଟେ କାରଣ ବି ମଧ୍ୟ ଆମେ ସେଇଭଳି କହିଦେଇପାରିବା। ତମେ ଯେତେବେଳେ ଦେଖିଥିବ ପାହାଡ଼ିଆ ଅଞ୍ଚଳରୁ ଯେତେବେଳେ ଆମର ବର୍ଷା ସମୟରେ ବର୍ଷା ଯେତେବେଳେ ଜୋର ହୁଏ, ସେ କ'ଣ କରେ ନା ସେଇ ପାହାଡ଼ିଆ ଅଞ୍ଚଳରୁ ବା ଉଚ୍ଚା ଅଞ୍ଚଳରୁ ନିମ୍ନ ଅଞ୍ଚଳକୁ ମାଟି ଗୁଡ଼ିକ ଧୋଇ ହୋଇଯାଏ। ମାଟି ଗୁଡ଼ିକ ଧୋଇ ଯିବା ଫଳରେ ବି ମଧ୍ୟ ମାଟିର ଅପଚୟ ଘଟେ। ଏଇଟା କେମିତି ହେଲା ନା ମୋର ଆବଶ୍ୟକ ସ୍ଥାନରେ ମାଟି ରହିଲା ନାହିଁ, ଅନାବଶ୍ୟକ ସ୍ଥାନରେ ମାଟି ଭର୍ତ୍ତି ହେଇଗଲା। ମନେକର ମାଟି ସମୁଦ୍ରକୁ ପଳେଇଗଲା, ସମୁଦ୍ରକୁ ମାଟି ପଳେଇଗଲେ ମୋର କ'ଣ ଲାଭ? କିଛି ଲାଭ ନାହିଁ। ସେଥିପାଇଁ ଆମେ ମାଟିର ଅପଚୟ ପ୍ରତି ଦୃଷ୍ଟି ଦେବା। ଦ୍ୱିତୀୟ କାରଣ ତାହେଲେ କହିଲି କ'ଣ ନା ବାୟୁ, ଜଳସ୍ରୋତ ଇତ୍ୟାଦି ଦ୍ୱାରା ମାଟି କ'ଣ ହୁଏ, ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ଫଳରେ ଏହା ବି ମଧ୍ୟ ମାଟି ଅପଚୟର ଗୋଟିଏ କାରଣ ଅଟେ। ଏବେ ଏଠାରେ ଗୋଟେ ଚିତ୍ର ଦେଇଛି, ଦେଖ କିଭଳି ଭାବରେ ମାଟି ଧୋଇ ହୋଇ ଆସୁଛି। ପାହାଡ଼ ଶିଖରରୁ ଆସିଲା, ସେଗୁଡ଼ିକ ଆମର ପଥର ଖଣ୍ଡ, ପଥର ଖଣ୍ଡ ଗୁଡ଼ିକ ଗଡ଼ି ଗଡ଼ି ଆସିଲା, ଗଡ଼ି ଗଡ଼ି ବାଧା ପାଇ 2 ନମ୍ବରକୁ ଆସିଲା। 2 ନମ୍ବରରେ ଦେଖ ଜଳ ସହ ଜଳରେ ଗଡ଼ି ଗଡ଼ି ଆସିଲା। 3 ନମ୍ବରରେ ଆହୁରି ଛୋଟ ଛୋଟ କଣିକା ହେଇଗଲା। 3 ନମ୍ବର ପରେ 4 ନମ୍ବରରେ ଏକଦମ ସୂକ୍ଷ୍ମାତି ସୂକ୍ଷ୍ମ କଣିକା ହେଇଗଲା। ତାପରେ 5 ନମ୍ବରରେ ପୁଣି ସେଗୁଡ଼ିକ କ'ଣ ହେଲା ନା ମାଟିରେ ପରିଣତ ହେଇଗଲା। ତାହେଲେ ଇଏ ହେଉଛି ମାଟିର ସୃଷ୍ଟି ଚିତ୍ର। ବିଷୟବସ୍ତୁ ଜଙ୍ଗଲ, ଘଞ୍ଚ ଜଙ୍ଗଲପୂର୍ଣ୍ଣ ଆମର ପାହାଡ଼, ପାହାଡ଼ରୁ ଗଡ଼ୁଛି ବଡ଼ ବଡ଼ ପଥର। 2 ନମ୍ବରରେ ହେଉଛି ଛୋଟ ପଥର, ବାଲି, ଛୋଟ ପଥର, ବାଲିଗରଡ଼ା, ମୋଟା ବାଲି, ସରୁ ବାଲି, ଏଇଭଳି ଭାବରେ ଆମର ଧୀରେ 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 ପଥରର ପରିବର୍ତ୍ତନ ଘଟେ। ମାଟିର ଅପଚୟର ଦୁଇଟି ଦୃଷ୍ଟାନ୍ତ ଏଠି ଦିଅ। ତାହେଲେ ତୁମେ ଦେଇପାରିବ ଦୁଇଟି ଦୃଷ୍ଟାନ୍ତ, ମାନେ ଦୁଇଟି କାରଣ କେମିତି ଭାବରେ ଘଟୁଛି। ମାଟିର ପରିଚିତ୍ରଣ ବର୍ତ୍ତମାନ ଆମେ ଜାଣିବା। ମାଟିର ପରିଚିତ୍ରଣ କ'ଣ ନା ମୃତ୍ତିକାର ରଙ୍ଗ, ଏଥିରେ ଥିବା ବିଭିନ୍ନ ଉପାଦାନ ଗଭୀରତାକୁ ନେଇ ଏହାର ବିଭିନ୍ନ ସ୍ତରକୁ ଚିହ୍ନି ହୁଏ। ଉପର ସ୍ତରର ମାଟିକୁ ଦେଖି ଉପରୁ ଦେଖି ହୁଏ। ଯେତେବେଳେ ଗାତ ଖୋଳାଯାଏ ଏହି ସ୍ତର ଗୁଡ଼ିକୁ ନିରୀକ୍ଷଣ କରିହୁଏ। ପ୍ରଶ୍ନ 4, କେଉଁ କେଉଁ କାମ ପାଇଁ ଗଭୀର ଗାତ ଖୋଳାଯିବାର ତୁମେ ଦେଖିଛ? କୂଅ ଖୋଳିବା ପାଇଁ। ଯେତେବେଳେ ଆମେ କୂଅ ଖୋଳୁ ସେତେବେଳେ ଗଭୀର ଗାତ ଖୋଳୁ। ପିଲାମାନେ, ତୁମର ଯଦି ପକ୍କା ଘର ଥିବ, ସେଇ ପକ୍କା ଘର କରିବା ପାଇଁ ପ୍ରଥମେ କ'ଣ କରାଯାଏ? ବୋରିଂ କରାଯାଏ। ହେଲା, ସେଇ ବୋରିଂରେ ସିମେଣ୍ଟ ଦେଇ ସେଠୁ ଆମର ତାପରେ ଯାଇକି ଘର ପ୍ରସ୍ତୁତ ହୁଏ। ତେଣୁ ସେ କ୍ଷେତ୍ରରେ ମଧ୍ୟ ଆମର କୋଠା ଘରରେ ପ୍ରସ୍ତୁତ ପାଇଁ ଆମକୁ ଗଭୀର ଗାତ କରିବା ପାଇଁ ପଡ଼େ। ଆଚ୍ଛା, ଆଉ କ'ଣ ନା ଆମେ ଗାଁରେ ଦେଖିବ ଖତ ପ୍ରସ୍ତୁତ ପାଇଁ ଆମକୁ ଗାତ ଖୋଳିବା ପାଇଁ ପଡ଼େ। ଇଏ ବି ମଧ୍ୟ ଗଭୀର ଗାତ ଖୋଳାଯାଏ। ପୋଖରୀ, ଗଡ଼ିଆ ଇତ୍ୟାଦି ଖୋଳିବାରେ ଆମକୁ ମଧ୍ୟ ଗଭୀର ଗାତ କରିବା ପାଇଁ ପଡ଼େ। ନଳକୂପ ଯେତେବେଳେ ଆମେ ବସଉ ସେତେବେଳେ ତା ପାଇଁ ବି ମଧ୍ୟ ଆମକୁ ଗଭୀର ଗାତ ଖୋଳିବା ପାଇଁ ପଡ଼େ। ଖଣି ଖୋଳିବା ବେଳେ ବି ମଧ୍ୟ ଗଭୀର ଗାତ ଖୋଳିବା ପାଇଁ, ଅବଶ୍ୟ ତାକୁ ଗାତ ବୋଲି କୁହାଯିବ ନାହିଁ, ତାକୁ ଖଣି ବୋଲି କୁହାଯିବ। ତେଣୁ ଗାତ ଆମେ କହିପାରିବା ନାହିଁ।
ସାର୍, କମ୍ପୋଷ୍ଟ ଖତ ପାଇଁ ଗାତ ଖୋଳିବାକୁ ପଡେ।
ହଁ, କମ୍ପୋଷ୍ଟ ଖତ ପାଇଁ ବି ମଧ୍ୟ ଗାତ ଖୋଳିବା ପାଇଁ ପଡ଼େ। ତ ଏସବୁ ଗାତ ଖୋଳିବା ପାଇଁ ପଡ଼େ। ଏଠାରେ ଦେଖିବା, ଆମେ ଜାଣିଛେ ପକ୍କା ଘରର ନିଅଁ ଖୋଳିବା ପାଇଁ, କୂଅ, ପୋଖରୀ, କେନାଲ ଖୋଳିବା ପାଇଁ, କମ୍ପୋଷ୍ଟ ଖତ ପ୍ରସ୍ତୁତି ପାଇଁ ଗାତ ଖୋଳିବା ବେଳେ, ନଳକୂପ ବସାଇବା ବେଳେ, ରାସ୍ତାର ଓସାର ବଢ଼ାଇବା ବେଳେ ମଧ୍ୟମରୁ ଗଭୀର ଗାତ ଆମକୁ ଖୋଳିବା ପାଇଁ ପଡ଼େ। ଏହି କାର୍ଯ୍ୟ ବେଳେ ମାଟିର ବିଭିନ୍ନ ସ୍ତରକୁ ତୁମେ ଲକ୍ଷ୍ୟ କରିଥିବ। ଏହି ସ୍ତର ଗୁଡ଼ିକର ଦିଆଯାଇଥିବା ଚିତ୍ରକୁ ତୁମେ ଲକ୍ଷ୍ୟ କର। ଏହି ସମୟରେ ଯେଉଁ ଆମର ମାଟିର ସ୍ତର ଗୁଡ଼ିକ ଥାଏ, ଦେଖାଯାଇଥାଏ, ସେହି ସ୍ତର ଗୁଡ଼ିକ ଏଠାରେ ତୁମର ଦେଇଛି। ତୁମେ ମଧ୍ୟ ତୁମ କପିରେ ବି ମଧ୍ୟ ଚିତ୍ର କରିବ। କ ସ୍ତର ବା କ ବଳୟ, ଏଥିରେ କ'ଣ? ଉପର ମାଟିର ସ୍ତର ଖତିରେ ପୂର୍ଣ୍ଣ, ନରମ ଓ ଛିଦ୍ରଯୁକ୍ତ। ଏଥିରେ ଜଳ ମଧ୍ୟ ରହିଥାଏ। ଏହା ପିମ୍ପୁଡ଼ି, ଜନ୍ଦା, ଉଇ, ଜିଆ, ଉଦ୍ଭିଦର ଚେର ଓ ଅଣୁଜୀବମାନଙ୍କର ବାସସ୍ଥାନ ଅଟେ। ଇଏ ହେଉଛି କ ସ୍ତର। ଦ୍ୱିତୀୟ ସ୍ତରରେ କମ୍ ହ୍ୟୁମସ୍ ଓ ଅଧିକ ଖଣିଜ ଲବଣ। ତାହେଲେ ଉଦ୍ଭିଦ ଯେଉଁ ଖଣିଜ ଲବଣ ପ୍ରସ୍ତୁତ, ଖଣିଜ ଲବଣ ଯେଉଁ ନିଏ, ତାହା ଗଭୀର ସ୍ତର ମାଟିରୁ ହିଁ ନେଇଥାଏ। ତାହେଲେ ଦ୍ୱିତୀୟ ସ୍ତରରେ ହ୍ୟୁମସ୍ କମ୍ ଥାଏ। ତ ଏଇ ହ୍ୟୁମସ୍ କ'ଣ ସାହାଯ୍ୟ କରେ? ଏହା ଉଦ୍ଭିଦକୁ ପୋଷକ ପଦାର୍ଥ ପ୍ରଦାନ କରେ ଆଉ ଗଭୀରତମ ପ୍ରଦେଶକୁ ଚେର ଯାଇପାରେ, ଆଉ ଉଦ୍ଭିଦ ତାର ଚେର ସିଏ ଶ୍ୱାସକ୍ରିୟା ବି ମଧ୍ୟ କରିପାରେ। ସେଥିପାଇଁ ଆମେ ଉଭୟ ସ୍ତର ଉପରେ ଆମେ ନିର୍ଭର କରୁ, ଉଭୟ କ ସ୍ତର ଏବଂ ଖ ସ୍ତର ଉପରେ। ତୃତୀୟ ସ୍ତରରେ ଛୋଟ ଗରଡ଼ା ଆଉ ପଥର ଖଣ୍ଡ ରହିଥାଏ, ଆଉ ଶେଷ ସ୍ତରରେ ଶେଷରେ କଠିନ ଶିଳାସ୍ତର ରହିଥାଏ। ଆମର ଉଦ୍ଭିଦର ଚେର ସେ ପର୍ଯ୍ୟନ୍ତ ଯାଏ ନାହିଁ। ତାହେଲେ ମାଟିର ବିଭିନ୍ନ ସ୍ତର ଗୁଡ଼ିକ ଆମେ ଆଲୋଚନା କଲେ। ଏହି ସ୍ତର ଗୁଡ଼ିକୁ ମଧ୍ୟ ତୁମ କପିରେ ତୁମେ ଚିତ୍ର ଦ୍ୱାରା ଦର୍ଶାଇବ। ତୁମ ପାଇଁ କାମ 8.4, କୌଣସି ଜାଗାରେ ନିଆଁ ଆମର କୋଠାଘରର ନିଅଁ ଖୋଳାଯିବା ସ୍ତରକୁ ଲକ୍ଷ୍ୟ କରି ମୃତ୍ତିକାର ସ୍ତରକୁ ଏକ ଚିତ୍ରରେ ଦର୍ଶାଅ। ତଳ ସାରଣୀ ପରି ସାରଣୀଟି ଖାତାରେ ଆଙ୍କ, ଆଉ ଆଙ୍କିଲା ପରେ ତୁମେ ସେ ନିଅଁ ଖୋଳାଯିବା ଗାତରେ ଯାହା ଲକ୍ଷ୍ୟ କଲ ତାହା ସାରଣୀରେ ତାକୁ ପୂର୍ଣ୍ଣ କର। ମାଟିର ବିଭିନ୍ନ ସ୍ତରର ଗଠନ ଦେଖ। ପ୍ରଥମ ସ୍ତରର ହେଉଛି କଳା ଆଉ ଧୂସର। ଜୀବ ଆଉ ନିର୍ଜୀବ କିଏ ରହିଛନ୍ତି ନା ଜୀବାଣୁ, ଛତୁ, ଶିଉଳି, ଜିଆ, ବିଛା ଏମାନେ ସବୁ ରହିଛନ୍ତି। ଦ୍ୱିତୀୟ ସ୍ତର ହେଉଛି ମାଟିଆ, ଏହା ହେଉଛି ଲବଣଯୁକ୍ତ। ତୃତୀୟ ସ୍ତର ହେଉଛି ରଙ୍ଗୀନ ଭଙ୍ଗା ଶିଳାଖଣ୍ଡଯୁକ୍ତ। ଚତୁର୍ଥ ସ୍ତର ହେଉଛି ଆମର ଅତି କଠିନ ଆଉ ଧଳା, ତାହେଲେ ସେଗୁଡ଼ିକ ହେଉଛି କଠିନ ଶିଳାଖଣ୍ଡ। ତାହେଲେ ଆମେ ଜାଣିଲେ ମାଟିର ବିଭିନ୍ନ ସ୍ତର ଆଉ ସେହି ସ୍ତରର ଗଠନ ଏବଂ ତାର ଉପାଦାନ ସମ୍ପର୍କରେ। ଠିକ୍ ଅଛି, ଆମେ ନେକ୍ସଟ କ୍ଲାସ୍ରେ ତୁମ ପାଇଁ କାମ 8.5କୁ ଆମେ ଆଲୋଚନା କରିବା।